ଓଡ଼ିଶାରେ ବଢ଼ିଲା ଓମିକ୍ରନ୍ ଚିନ୍ତା। ଓଡ଼ିଶାରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିଛି ଆଇଏଲ୍ଏସ୍। ଓଡ଼ିଶାରେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। 21 ତାରିଖରେ ପ୍ରଥମେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏହାପରେ 23ରେ ଆଉ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 21 ତାରିଖରେ ଯେଉଁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଜଗତସିଂହପୁର ଜିଲ୍ଲାର ଏବଂ ଅନ୍ୟ ଜଣେ ଖୋର୍ଦ୍ଧାର। ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତ ଥିଲେ କତାର ଫେରନ୍ତା, ଖୋର୍ଦ୍ଧାରୁ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ନାଇଜେରିଆ ଫେରନ୍ତା ଥିଲେ। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ଚିନ୍ତା ବଢ଼ିଛି, ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି।
ନିଶ୍ଚିତ ଭାବରେ ଆଉ ଚିନ୍ତା ବଢିଛି। ଆଉ 4 ଜଣ ଆଜି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 4 ଜଣଙ୍କର ଜେନୋମ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍ କୁ ଦିଆଯାଇଥିଲା। ଆଜି ସକାଳୁ ସେମାନେ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ନେଇ ଚିହ୍ନଟ ନେଇକରି ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଏଇ 4 ଜଣ କୋଉଠାର ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଜଣାପଡୁନାହିଁ। ସ୍ୱାସ୍ଥ୍ୟ ବିଭାଗ ଆଉ କିଛି ସମୟ ପରେ ଏ ନେଇକି ବିଜ୍ଞପ୍ତି ପ୍ରକାଶ କରିବ ବା ଖୋଲା ଘୋଷଣା କରିବ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 4 ଜଣ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଚିନ୍ତା ବଢିଛି, କାରଣ ପୂର୍ବରୁ 4 ଜଣ ଚିହ୍ନଟ ହେଇଥିଲେ, 21 ତାରିଖ 2 ଜଣ, 23 ତାରିଖରେ 2 ଜଣ, ଆଙ୍କୁ ମିଶେଇକିରି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 8 ଜଣରେ ପହଞ୍ଚିଛି। ତେଣୁ ରାଜ୍ୟରେ ଏବଂ ଦେଶରେ ଉଭୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ନିଶ୍ଚିତ ଭାବେ ଚିନ୍ତାଜନକ, କାରଣ ଓମିକ୍ରନ୍ ଭୂତାଣୁର ସଂକ୍ରାମକ କ୍ଷମତା ଡେଲ୍ଟା ଠାରୁ 3 ଗୁଣା ଅଧିକ। ତେଣୁ ଯଦି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢେ ତାହେଲେ ଏହା ନିଶ୍ଚିତ ଭାବରେ ଅସମ୍ଭାଳ ସ୍ଥିତି ସୃଷ୍ଟି କରିବ।
ଓକେ।
ତଥାପି ରାଜ୍ୟ ସରକାର ମୂଳରୁ ହିଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲା ଠାରୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଆମେ ଆଶା କରିବା ଯେ ସାଧାରଣ ଲୋକେ କୋଭିଡ ପ୍ରୋଟୋକଲ ମାନନ୍ତୁ, ଯେଉଁଭଳି ଭାବରେ ଦ୍ୱିତୀୟ ଲହର ବ୍ୟାପିଥିଲା ଏଇ ଓମିକ୍ରନ୍ ନ ବ୍ୟାପୁ। ତେଣୁ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଇ ଯୋଉ ବର୍ତ୍ତମାନ ଇୟର ଏଣ୍ଡିଂ ସିଜିନ ଏବଂ ନୂଆ ବର୍ଷ ପାଳନ ସମୟ, ତେଣୁ ରାଜ୍ୟ ସରକାର ମଧ୍ୟ କଟକଣା ଲାଗୁ କରିଛନ୍ତି।
ହଁ।
କିନ୍ତୁ ରାଜ୍ୟ ସରକାର କଟକଣା ଲାଗୁ କରିବା ସତ୍ତ୍ୱେ ବି ଅନେକ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି, ଲୋକଙ୍କ ମୁହଁରେ ମାସ୍କ ନାହିଁ। ତେଣୁ ଲୋକଙ୍କୁ ଗୋଟିଏ ସଚେତନ କରିବାର ଆବଶ୍ୟକତା ଅଛି, ନିଜେ ସଚେତନ ହବାର ଆବଶ୍ୟକତା ଅଛି ଯେ ଆପଣ ଭିଡ଼କୁ ଯାଆନ୍ତୁ କିନ୍ତୁ କୋଭିଡ ପ୍ରୋଟୋକଲ ମାନନ୍ତୁ ଏବଂ ଅଯଥା ବାହାରକୁ ଯାଆନ୍ତୁ ନାହିଁ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ସାଧାରଣ ଲୋକଙ୍କୁ ଯେ ଆପଣ କୋଭିଡ ନିୟମ ପ୍ରୋଟୋକଲ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ।
ନିଶ୍ଚୟ ଲକ୍ଷ୍ମୀଧର, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଡକ୍ଟର ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି 4 ଜଣ ଆଉ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି, ନିଶ୍ଚିତ ଭାବେ ଚିନ୍ତାର ବିଷୟ ଏହା ଗୋଟିଏ।
ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଏବଂ ଏ ସଂଖ୍ୟା ବି ଆଗକୁ ଆହୁରି ବୃଦ୍ଧି ପାଇବ, ଯାହା ଆମେ ଆକଳନ କରୁଛେ ଯେ ଓମିକ୍ରନ୍ ଯାହା ତାର ଗୁଣ ରହିଛି ବହୁତ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକ ସଂକ୍ରମଣଶୀଳ, ତ ଏ ସଂଖ୍ୟା ଆଗକୁ ବି ବୃଦ୍ଧି ପାଇପାରେ।
ଆଜ୍ଞା।
ଆମ ଦେଶରେ ବି ଏବଂ ଆମ ରାଜ୍ୟରେ ବି ବିଭିନ୍ନ ରାଜ୍ୟରେ ବି କେସ୍ ଚିହ୍ନଟ ହେବେ। ହୁଏତ ଆମେ ସେତିକି ମାତ୍ରାରେ ଜିନୋମ ସିକ୍ୱେନ୍ସିଂ କରିପାରୁନେ ବୋଲି ସେତିକି କେସ୍ ପାଉନି।
ଓକେ।
ଯଦି ଆମେ ଜିନୋମ ସିକ୍ୱେନ୍ସିଂ ବଢାନ୍ତେ ତ ହୁଏତ ଏଇ 8ଟିଟା 80 କିମ୍ବା 800 ବି ହେଇପାରେ ଆଗକୁ।
ହଁ।
ତେଣୁ ଯାହା ବି ହେଲେ ଏବେ ସମୟ ଆସିଯାଇଛି ଆମକୁ କଟକଣାରେ ନିହାତି ରହିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଭାଇରସଟା ଅଲରେଡି ସ୍ପ୍ରେଡ ହଉଛି ଏବଂ କୋଉଠି ନା କୋଉଠି କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଇଗଲାଣି।
ଓକେ। ହଁ।
ତ ଏବେ ଆମେ ସମସ୍ତଙ୍କୁ ଆଉ ଆମେ ଦେଖୁଛେ ବି ଯୋଉମାନେ ଫେରୁଛନ୍ତି, ନାଇଜେରିଆ ଫେରୁଛନ୍ତି, ମାନେ ହାଇ ରିସ୍କ କଣ୍ଟ୍ରିରେ ନ ଆସିକି ବି ସେମାନେ ପଜିଟିଭ ବାହାରୁଛନ୍ତି, ସାଉଦି ଆରବ କଥା କୁହନ୍ତୁ।
ରାଇଟ୍। ହଁ।
ତ ଏବେ ଏଇ ଯୋଉ ଓମିକ୍ରନଟା ସାରା ବିଶ୍ୱରେ ଏବେ କାୟା ବିସ୍ତାର କରିଚାଲିଛି ଏବଂ ଧୀରେ ଧୀରେ ସେ ଡେଲ୍ଟାକୁ ହଟେଇ ନିଜେ ଗୋଟେ ଡୋମିନାଣ୍ଟ ଭାଇରସ ହବାକୁ ଯାଉଛି ଏବଂ ଆମ ଭାରତରେ ବି ସମାନ ପରିସ୍ଥିତି ଆସିବ ଏବଂ ଯାହା ଆଶା ରହୁଛି ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ତୃତୀୟ ଲହରୀ ଆସିପାରେ। ତେଣୁ ଏବେ ଆମ ପାଇଁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମକୁ ନିଜକୁ କଟକଣା ରହିବାକୁ ପଡିବ, ନିଜେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଏବଂ କଟକଣା ରହିବା।
ରାଇଟ୍। ନିଶ୍ଚୟ ସାର୍, ଆଉ ଗୋଟେ କଥା ଆମେ କହିପାରିବା କି ବର୍ତ୍ତମାନ ଯେହେତୁ ଫେଷ୍ଟିଭର ସିଜନ, ନୂଆ ବର୍ଷର ସିଜନ, ଏବଂ ୟା ଭିତରେ ଲୋକମାନେ ସଚେତନ ନ ହେବେ ଯଦି, ସରକାର ତ କଟକଣା ଲଗାଉଛନ୍ତି, କିନ୍ତୁ ଆମେ ଯଦି ନ ମାନିବା ଗୋଟେ ବହୁତ ବଡ଼ ବିପଦ ଆଗକୁ ଆସୁଛି।
ସରକାର ଯାହା କରନ୍ତୁ କି ନ କରନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଏଇ ଯୋଉ ଆମେ ଦୁଇଟି ଲହରୀ ଆମେ ଲଢିଲେ ଆମ ପାଖରେ ଯଥେଷ୍ଟ ଅନୁଭୂତି ଏବଂ ଅଭିଜ୍ଞତା ଅଛି।
ହଁ। ରାଇଟ୍।
ସମସ୍ତେ କୋଉଠି ନା କୋଉଠି ହୃଦୟଙ୍ଗମ କରିସାରିଲେଣି ଆମେ କେମିତି କୋଭିଡକୁ ମୁକାବିଲା କରିବା। ଦ୍ୱିତୀୟ ଲହରୀର ଚିତ୍ର ତ ବହୁତ ବେଶୀ ଦାରୁଣ ଚିତ୍ର ଥିଲା, କୋଉ ଭଳିଆ ପିକ୍ ଆସିଥିଲା, କେମିତି ଲୋକ ମୃତ୍ୟୁବରଣ କରିଥିଲେ ସମସ୍ତେ ସେଇଟା ଜାଣିଛନ୍ତି। ତେଣୁ ଆମେ ସେଇ ଚିତ୍ରକୁ ମନେ ପକେଇ ସରକାର କଟକଣା ଲଗେଇବା ଆଗରୁ ଆମେ ଯଦି କଟକଣା ରହିଯିବା, ଆମେ ଯଦି ନିୟମକୁ ଭଲ ଭାବରେ ମାନିବା, ସେଇ ତିନୋଟି ମୂଳ ମନ୍ତ୍ର ମାନିବା, ଦରକାର ନଥିଲେ ବାହାରକୁ ଯିବାନି, ଭିଡ଼ ଜମେଇବାନି, ଯାହା ବି ପର୍ବପର୍ବାଣୀ ହବ ଘର ଭିତରେ ରହି ନିଜ ଲୋକଙ୍କ ସହିତ ସେଲିବ୍ରେଟ କରିବା, ଆଉ ଯେ ଏକାଧିକ ଲୋକ ରୁଣ୍ଡ ହବା, ବଜାରରେ ମାର୍କେଟରେ ଭିଡ଼ ଜମେଇବା, ଏ ବଣଭୋଜି ବନ୍ଦ କରିବା, ପର୍ଯ୍ୟଟନ ସ୍ଥଳୀ ଯାଇ ପିକନିକ କରିବା ବନ୍ଦ କରିବା, ଏସବୁ ଜିନିଷ ଯଦି ଆମେ ମାନିବା, ନିହାତି ଭାବରେ ଆମେ ଲହରୀର ଯୋଉ ପିକ୍ ରହିଛି, ମାତ୍ରା ରହିଛି, ତାକୁ ବହୁତ ମାତ୍ରାରେ କମେଇ ଦେଇପାରିବା।
ରାଇଟ୍। ନିଶ୍ଚିତ ଭାବେ।
ଏବଂ ଯେତେ ଲହରୀର ପିକ୍ କମିବ, କାହିଁକିନା ଆମେ ଯଦି ଦେଖୁଛେ ଯଦି ସଂକ୍ରମଣ ବୃଦ୍ଧି ପାଇବ ଏବଂ ଗୋଟେ ଲହରୀ ଆସିବ, ହୁଏତ ଓମିକ୍ରନ ପରିସ୍ଥିତି ଆଉ କିଛି ରୂପ ନେଇପାରେ ଆମ ଦେଶରେ, କାହିଁକିନା ଭାଇରସ ବିଭିନ୍ନ ଜାଗାରେ ବିଭିନ୍ନ ଦେଶରେ ବିଭିନ୍ନ ରୂପ ନେଉଛି।
ନିଶ୍ଚିତ ଭାବେ ନେଇପାରେ।
ଆପଣ ଦେଖନ୍ତୁ, ଆଫ୍ରିକାନ କଣ୍ଟ୍ରିରେ ତାର ଗୋଟେ ରୂପ, ୟୁରୋପିଆନ କଣ୍ଟ୍ରି ୟୁକେରେ ଗୋଟେ ରୂପ, ହୁଏତ ଭାରତରେ ଆଉ କିଛି ରୂପ ନେଇପାରେ। ବୈଜ୍ଞାନିକମାନେ ଏଇଟା ବି କହୁଛନ୍ତି ଭାରତକୁ ଆସିଲା ପରେ ଡେଲ୍ଟା ସହିତ ମିଶି ଡେଲମିକ୍ରନ ହେଇପାରେ, ସେଠି ପରିସ୍ଥିତି ଭୟାବହ ହେଇପାରେ।
ୟେସ୍।
ତେଣୁ ଯେତେ କେସ୍ ପିକ୍ ବଢିବ, ନିହାତି ଭାବେ ଲୋକ ଗୁରୁତର ହେବେ, ହସ୍ପିଟାଲାଇଜେସନ ବଢିବ, ହୁଏତ ମୋର୍ଟାଲିଟି ବଢିପାରେ। ତେଣୁ ଯଦି ଭାଇରସ ଏତେ ଘାତକ ନୁହେଁ, ତଥାପି ଆମେ ସେଟାକୁ ସାବଧାନ ରହିବା, ସତର୍କ ରହିବା, କିଛି ଭୟଭୀତ ଆତଙ୍କିତ ନ ହୋଇ ଯଦି ନିଜେ ସତର୍କ ରହିବା, ନିହାତି ଭଲ ଭାବରେ ଆମେ ଲହରୀକୁ ମୁକାବିଲା କରିପାରିବା।
ଆଜ୍ଞା। ରାଇଟ୍। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲ। ଯେ କହିବା କଥା ଯେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି, ଓଡ଼ିଶାର ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସରକାର ଯାହା ବି କଟକଣା କରନ୍ତୁ ବା ନ କରନ୍ତୁ, ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଦୁଇ ଦୁଇଟି ଇୟର ଆମେ ଲଢ଼ି ସାରିଲେଣି କରୋନା ସହିତ, ଦୁଇ ଦୁଇଟି ଭେରିଏଣ୍ଟ ସହିତ ଆମେ ଲଢ଼ି ସାରିଲେଣି ଏବଂ ଏଥିରେ ମଧ୍ୟ ସତର୍କ ହେବାର ସମୟ ଆସିଯାଇଛି। ଆମେ ସତର୍କ ରହିଲେ ବଡ଼ ବିପଦକୁ ଆମେ ସହଜରେ ଏଡ଼େଇ ଦେଇପାରିବା। ଡରିବାର କୌଣସି ଆବଶ୍ୟକତା ନାହିଁ। 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ହୁଏତ ବଢ଼ିପାରେ, କିନ୍ତୁ ସତର୍କ ରହିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଓଡ଼ିଶାରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ଆସୁଛି। ଆଉ 4 ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି, ଆଇଏଲ୍ଏସ୍ ସୂଚନା ଦେଇଛି ଏବଂ ମୋଟ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବଢ଼ିଯାଇଛି। 21 ତାରିଖରେ ପ୍ରଥମେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଥିଲେ, ଏହାପରେ 23 ତାରିଖରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଗତ 21 ତାରିଖରେ ଯେଉଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଜଗତସିଂହପୁର ଜିଲ୍ଲାର ଏବଂ ଅନ୍ୟ ଜଣେ ଖୋର୍ଦ୍ଧାର ଥିଲେ। ଏବଂ ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ଆକ୍ରାନ୍ତ ଯିଏ ଥିଲେ ସେ କତାର ଫେରନ୍ତା ଥିଲେ, ଆଉ ଖୋର୍ଦ୍ଧାରୁ ଯେ ଚିହ୍ନଟ ଆକ୍ରାନ୍ତ ସେ ନାଇଜେରିଆ ଫେରନ୍ତା ଥିଲେ। ଆମେ ଯେଭଳି ଏବେ ଆଲୋଚନା କରୁଥିଲୁ ଯେ ହାଇ ରିସ୍କ କଣ୍ଟ୍ରିଜ୍ ନୁହନ୍ତି, କିନ୍ତୁ ସେଠି ମଧ୍ୟ ଗୋଟେ ଭେରିଏଣ୍ଟ ନଜର ଆସିଛି ଏବଂ ଯାହାକି ଓଡ଼ିଶାରେ ଏଣ୍ଟ୍ରି କଲା ଏବଂ ହୁଏତ ଯାହା ଏକ୍ସପର୍ଟମାନଙ୍କ କହିବା କଥା ଯେ ଇଏ ଡେଲ୍ଟା ସହିତ ମିଶି ଭାରତରେ ଡେଲମିକ୍ରନ୍ ବି ହେଇପାରେ। ତେଣୁ ସତର୍କ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେଉଁଭଳି ଫେଷ୍ଟିଭ ସିଜନ ଚାଲିଛି, ପିକନିକ୍ର ମାହୋଲ ଚାଲିଛି, ତା ଭିତରେ ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି, ମାସ୍କ ପିନ୍ଧିବାର ଅଛି ଏବଂ ଯାହା ସବୁ କରୋନା ପ୍ରୋଟୋକଲ ରହିଛି, କରୋନା ଆପ୍ରୋପ୍ରିଏଟ୍ ନିୟମ ରହିଛି, ତାକୁ ସବୁ ମାନିବାକୁ ପଡ଼ିବ। ମାନିଲେ ଆମେ ବଡ଼ ବଡ଼ ବିପଦକୁ ଏଡ଼େଇ ଦେଇପାରିବା, ସହଜ ଏଡ଼େଇ ଦେଇପାରିବା। ହୁଏତ ଏହା ଘାତକ ନ ହେଇପାରେ, କିନ୍ତୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି।